ପୁଅର ଜନ୍ମଦିନରେ ବାପାର ମୃତ୍ୟୁ। ଦୁର୍ଘଟଣାରେ ଚାଲିଗଲା ବାପାର ଜୀବନ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଡ଼ିଆ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ବୋଲେରୋ ଧକ୍କାରେ ସ୍କୁଟି ଆରୋହୀ ମୃତ୍ୟୁ। ମୃତକ ହେଲେ ବାଲିଆପାଳ ଥାନା ଘଣ୍ଟିଆଡ଼ି ଗ୍ରାମର ପ୍ରହ୍ଲାଦ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରହ୍ଲାଦ ସାହୁ ତାଙ୍କ ପୁଅର ଜନ୍ମଦିନ ପାଇଁ ଦିନ 11ଟା ସମୟରେ ବାଲିଆପାଳରୁ ନିଜ ସ୍କୁଟିରେ ବାଲେଶ୍ୱର ସ୍ଥିତ ଝାଡ଼େଶ୍ୱର କଲେଜକୁ ନିଜ ପୁଅକୁ ଆଣିବାକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ଘଟିବା ପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ମୃତ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି।
ଜଣେ ଅଜଣା ବ୍ୟକ୍ତି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ। ମୁଁ ଅଫିସ୍ ଡ୍ୟୁଟିରେ ଯାଉଥିଲି, ଦେଖିଲି, ତାକୁ ସାଙ୍ଗେ ସାଙ୍ଗେ ନେଇ ଆସିଲି ବସ୍ତା ହସ୍ପିଟାଲକୁ। ନା, ସେ ବିଷୟ ତ ମୁଁ ଜାଣିନି, ଯାହା ପଡ଼ିଥିଲା ଦେଖିଲୁ, ମୁଁ ନେଇ ଆସିଲି। ସେଠି ଲୋକ ଗହଳି ଥିଲେ, ସେଠି ମୋ ଅଫିସ୍ ଗାଡ଼ି ଥିଲା, ମୁଁ ତାକୁ ଅଫିସ୍ ଗାଡ଼ିରେ ନେଇ ଆସିଲି ସାଙ୍ଗେ ସାଙ୍ଗେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।